ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି ଅଗଷ୍ଟ 5, ବୁଧବାର। ଆଜି ଦିନ ଭରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜିଠାରୁ ରାଜ୍ୟରେ ଅନେକ ନୂଆ ନିୟମ ଲାଗୁ କରିଛନ୍ତି ରାଜ୍ୟ ସରକାର ଏବଂ ଏକ ବଡ଼ ନିବେଦନ କରିଛନ୍ତି। ଏହା ସହିତ ଅଯୋଧ୍ୟାର ରାମ ମନ୍ଦିର ଖବର ହେଉ କିମ୍ବା ଆଦିତ୍ୟ ଦାସ କିମ୍ବା ସୁଶାନ୍ତ ସିଂ ଖବର ହେଉ, ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାଣନ୍ତୁ ଆଉ କେତେ ଦିନ ଲାଗି ରହିବ, ଅନେକ ଛୋଟ ବଡ଼ ନିୟମ ଲାଗୁ ହୋଇଛି ରାଜ୍ୟରେ ଆଜିଠାରୁ। ଦେଶରେ ରେକର୍ଡ କରିଛି କରୋନା ଏବଂ ରାଜ୍ୟରେ ମଧ୍ୟ ଆଜି ରେକର୍ଡ କରିଛି କରୋନାର ସୁସ୍ଥ ସଂଖ୍ୟା। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନଭରିର ସବୁ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କୋଭିଡ ଯୋଦ୍ଧାଙ୍କ ପାଇଁ ଆଜି ନୀରବ ପ୍ରାର୍ଥନା। କୋଭିଡ ଯୋଦ୍ଧାଙ୍କ ପାଇଁ ଆଜି ରାଜ୍ୟବାସୀଙ୍କୁ ସନ୍ଧ୍ୟା 6ଟା 11 ମିନିଟ୍ରେ ନୀରବ ପ୍ରାର୍ଥନା କରିବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାନବ ଜାତି ଆଜି ସବୁଠାରୁ କଷ୍ଟକର ପରିସ୍ଥିତି ଦେଇ ଗତି କରୁଛି। କୋଭିଡ ମହାମାରୀ ଏବେ ସାରା ମାନବ ଜାତି ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। ତେବେ ଏହି ଆହ୍ୱାନ ଭିତରେ ଯେଉଁମାନେ ନିଜ ଜୀବନକୁ ପାଣି ଛଡ଼ାଇ ଯେଉଁମାନେ ଲୋକମାନଙ୍କର ଚିକିତ୍ସା କରୁଛନ୍ତି, ସେମାନଙ୍କ ପାଇଁ ଆଜି ସନ୍ଧ୍ୟା 6ଟାରେ ନୀରବ ପ୍ରାର୍ଥନା କରିବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ରାଜ୍ୟବାସୀଙ୍କୁ। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପ୍ରାର୍ଥନା ସଭା ପରେ ପରେ ଆମେ ସମସ୍ତେ ଏକ ଶପଥ ନେବା। କୋଭିଡ ଯୁଦ୍ଧରେ ଆମ ପରିବାର ଏବଂ ଆମେ ଯେପରି ସୁରକ୍ଷିତ ରହିବା, ଏଥିପାଇଁ କୋଭିଡର ନିୟମାବଳୀକୁ କଡ଼ାକଡ଼ି ଭାବରେ ପାଳନ କରିବା ଏବଂ ନିଜ ଦାୟିତ୍ୱକୁ ନିଭାଇବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ସନ୍ଧ୍ୟା 6ଟାରେ ଆପଣମାନେ ନିଜ ଘରେ କିମ୍ବା ଯେଉଁଠାରେ ବି ଥାଆନ୍ତୁ, ସେଠାରେ ଠିଆ ହୋଇ କୋଭିଡ ଯୋଦ୍ଧାଙ୍କ ସମର୍ଥନରେ ଆଜି 1 ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 2, ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଚଳିତ ମାସରେ ବାହାରିବ ଯୁକ୍ତ 2ର କଳା, ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଖାତା ଦେଖା ଶେଷ ହୋଇଛି, ଟ୍ୟାବୁଲେସନ ଚାଲିଛି। ଅଗଷ୍ଟ ତୃତୀୟ ସପ୍ତାହ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଚଳିତ ମାସ ଶେଷ ସପ୍ତାହରେ ଯୁକ୍ତ 2 କଳା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମଧ୍ୟ ସମୀର ଦାସ ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟରେ ଦିନେ ଦୁଇ ଦିନ ମଧ୍ୟରେ ଯୁକ୍ତ 2 ନାମଲେଖା ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମଧ୍ୟ ସେ କହିଛନ୍ତି। ଏହା ସହ ରାଜ୍ୟର 101 ଉତ୍କର୍ଷ ବିଦ୍ୟାଳୟ, 30 ଜିଲ୍ଲାର 30ଟି ଯୁକ୍ତ 2 କଲେଜ ଓ ଶିକ୍ଷକ ଶିକ୍ଷା କଲେଜର ଶିକ୍ଷକମାନଙ୍କୁ ଅନଲାଇନରେ ତାଲିମ ଦିଆଯାଉଛି। ନମ୍ବର 3, ପ୍ରକାଶ ପାଇଲା ୟୁପିଏସ୍ସି ପରୀକ୍ଷା ଫଳ। ବାହାରିଲା 2019 ଆଇଏଏସ୍ ପରୀକ୍ଷା ଫଳ। ମୋଟ 829 ଜଣ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଦୀପକ ସିଂ ଟପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଯତୀନ କିଶୋର, ତୃତୀୟ ସ୍ଥାନରେ ପ୍ରତିଭା ବର୍ମା ରହିଛନ୍ତି। ସେହିଭଳି ଓଡ଼ିଶାର ଅଭିଷେକ ସାରାଫ ଅଷ୍ଟମ ସ୍ଥାନରେ ଏବଂ ସଞ୍ଜିତା ମହାପାତ୍ର ଦଶମ ସ୍ଥାନରେ ରହିଛନ୍ତି। ସଞ୍ଜିତାଙ୍କ ଘର ରାଉରକେଲାର ରାଜଗାଙ୍ଗପୁର ଅଞ୍ଚଳରେ। ସେ ରାଉରକେଲା ସେଲ୍ରେ କାମ କରୁଥିଲେ। ଏହି ପରୀକ୍ଷାରେ 829 ଜଣ ସଫଳ ହୋଇଥିବା ବେଳେ ଟପ୍ 10 ଜଣଙ୍କ ମଧ୍ୟରେ ଓଡ଼ିଶାର 2 ଜଣ ରହିଛନ୍ତି। ଏହା ସହିତ 125ତମ ସ୍ଥାନରେ ଅଛନ୍ତି ଓଡ଼ିଶାର ନବଲ କୁମାର ଦାସ। ନମ୍ବର 4, ଧର୍ମେନ୍ଦ୍ର ପ୍ରଧାନଙ୍କୁ କରୋନା। କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି, କୋଭିଡ-19 ଲକ୍ଷଣ ଦେଖାଯିବା ପରେ ମୁଁ ଟେଷ୍ଟ କରାଇଥିଲି ଏବଂ ମୋର ରିପୋର୍ଟ ପଜିଟିଭ ଆସିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ ହସ୍ପିଟାଲରେ ଭର୍ତ୍ତି ହୋଇଛି ଏବଂ ଏବେ ମୁଁ ସୁସ୍ଥ ଅଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଗୁରୁଗାଁଓ ସ୍ଥିତ ମେଦାନ୍ତ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କ ପୂର୍ବରୁ ତାଙ୍କର ଜଣେ କର୍ମଚାରୀ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ସୋମବାର ଦିନ ତାଙ୍କର ନମୁନା ପରୀକ୍ଷଣ ପାଇଁ ନିଆଯାଇଥିଲା ଏବଂ ମଙ୍ଗଳବାର ସନ୍ଧ୍ୟାରେ ତାଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି ରିପୋର୍ଟ ଆସିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କଥା ହୋଇଛନ୍ତି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ନମ୍ବର 5, ଆଜିଠାରୁ ଖୋଲିବ ଜିମ୍ ଏବଂ ଯୋଗ ସେଣ୍ଟର। ଦୀର୍ଘ 5 ମାସ ପରେ ଆଜିଠାରୁ ଜିମ୍ ଏବଂ ଯୋଗ ସେଣ୍ଟର ଖୋଲିବା ପାଇଁ ଯାଉଛି। ଏଥିପାଇଁ ସେଣ୍ଟରଗୁଡ଼ିକୁ ସାନିଟାଇଜ୍ ମଧ୍ୟ କରାଯାଇଛି। ସରକାରଙ୍କ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ଜିମ୍ ଏବଂ ଯୋଗ ସେଣ୍ଟରର ମାଲିକମାନେ କହିଛନ୍ତି। ଜିମ୍କୁ ଆସୁଥିବା ସମସ୍ତ ଲୋକମାନଙ୍କୁ ଜିମ୍ ପକ୍ଷରୁ ସେମାନଙ୍କୁ ଫେସ୍ ମାସ୍କ ଯୋଗାଇ ଦିଆଯିବ। ଏହା ସହିତ ସିଫ୍ଟ ଅନୁସାରେ ସେମାନେ ଏକ୍ସରସାଇଜ କରିପାରିବେ। ଗୋଟିଏ ଘଣ୍ଟାରେ ଗୋଟିଏ ସିଫ୍ଟରେ 20 ଜଣ ଏକ୍ସରସାଇଜ କରିବେ। ଏହାପରେ ପୁଣି ଜିମ୍ ସେଣ୍ଟରକୁ ସାନିଟାଇଜ କରାଯିବ। ଏହାପରେ ଦ୍ୱିତୀୟ ସିଫ୍ଟ ଆରମ୍ଭ କରାଯିବ। ସରକାର ଜାରି କରିଥିବା ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ଜିମ୍ ସେଣ୍ଟରର ମାଲିକମାନେ କହିଛନ୍ତି।
ନମ୍ବର 6, କେମିତି ଚା ପିଇବେ, ଗାଇଡଲାଇନ୍ ଜାରି। ଖାଦ୍ୟ ବିକ୍ରୟକାରୀଙ୍କ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ରେଷ୍ଟୁରାଣ୍ଟ, ଢାବା, ରାସ୍ତାକଡ଼ର ଠେଲା ଦୋକାନୀଙ୍କ ପାଇଁ ଏହି ଗାଇଡଲାଇନ୍ ଜାରି କରାଯାଇଛି। ହୋଟେଲରେ ଥିବା ଅତିଥିମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଖୋଲିପାରିବ, ହେଲେ ରେଷ୍ଟୁରାଣ୍ଟ କିମ୍ବା ହୋଟେଲରେ କେହି ବସି ଖାଦ୍ୟ ଖାଇପାରିବେ ନାହିଁ। ଏଠାରେ କେବଳ ପାର୍ସଲ ନେଇପାରିବେ ଲୋକମାନେ। ସେହିପରି ରାସ୍ତା କଡ଼ରେ ଥିବା ଢାବା ମଧ୍ୟ ଖୋଲିପାରିବ, କିନ୍ତୁ ଏଠାରେ କେହି ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ନେଇପାରିବେ। ରାସ୍ତା କଡ଼ରେ ଥିବା ଗୁପଚୁପ୍ ଦୋକାନ, ଜଳଖିଆ ଦୋକାନ କିମ୍ବା ଚାଟ୍ ଦୋକାନ, ଏମାନେ କେବଳ ପାର୍ସଲ ଦେଇପାରିବା ପାଇଁ ଅନୁମତି ଦିଆଯାଇଛି। ଏଠାରେ କେହି ମଧ୍ୟ ଠିଆ ହୋଇ ଖାଇପାରିବେ ନାହିଁ। ଏହା ସହିତ ଚା, ଲସି ଏବଂ ଜୁସ୍ ଦୋକାନରେ ମଧ୍ୟ ପାର୍ସଲ ଦେଇପାରିବେ। ଏଠାରେ ମଧ୍ୟ କେହି ଠିଆ ହୋଇ ଚା ପିଇପାରିବେ ନାହିଁ। ଯଦି ଏହି ନିୟମରେ କେଉଁଠାରେ ଖିଲାପ ହୁଏ, ତେବେ ସମ୍ପୃକ୍ତ ଦୋକାନକୁ ବନ୍ଦ କରାଯିବା ସହିତ ଜୋରିମାନା ମଧ୍ୟ ଆଦାୟ କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ବର୍ଷା ପାଇଁ ସତର୍କ ସୂଚନା ଜାରି କଲେ ଏସ୍ଆର୍ସି। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ସତର୍କ ରହିବା ପାଇଁ ଏଥିପାଇଁ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଏସ୍ଆର୍ସି। ତେବେ ରାଜ୍ୟରେ ଲଘୁଚାପ ପ୍ରଭାବରେ 7ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଏବଂ ସମ୍ବଲପୁର। ଆଲର୍ଟ ରହିବା ପାଇଁ କୁହାଯାଇଛି। ତେବେ ଏନେଇ ପରିସ୍ଥିତି ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ସୂଚନା ଦେଇଛନ୍ତି। ସତର୍କ ରହିବା ସହିତ ଏସ୍ଆର୍ସି ଏଥିପାଇଁ ଚିଠି ଲେଖିଛନ୍ତି। ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିବାର ସମ୍ଭାବନା ରହିଛି। ଏଥିପାଇଁ କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ତୟାର ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ବଦଳିଲା କଟକ ମାଲଗୋଦାମ ଖୋଲିବାର ସମୟ ସୀମା। କରୋନା କାଳରେ ବଦଳିଲା ମାଲଗୋଦାମ ବ୍ୟବସାୟ କରିବାର ସମୟ। ମାଲଗୋଦାମରେ ସାମଗ୍ରୀ ବିକ୍ରି କରିବା ପାଇଁ ନୂଆ ସମୟ ନିର୍ଘଣ୍ଟ ହୋଇଛି। ବେହେରା ସାହିରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ମାଲଗୋଦାମ ବ୍ୟବସାୟୀ ସଂଘ ପକ୍ଷରୁ ନୂଆ ନିଷ୍ପତ୍ତି ନିଆଯାଇଛି। ତେବେ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 7ରୁ 10ଟା ଯାଏ ଖୋଲା ରହିବ। ସକାଳ 10ଟାରୁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବ। ସକାଳ 10ରୁ ଦିନ 2ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିପାରିବ। ଅନ୍ୟପଟରେ ଖୁଚୁରା ଦୋକାନୀ ଦିନ 2ଟାରୁ ରାତି 8ଟା ଯାଏ ଖୋଲା ରହିବ। ଏନେଇ ମାଲଗୋଦାମ ବ୍ୟବସାୟୀ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 9, ୟୁପିଏସ୍ସିରେ ସଫଳ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। 2019 ୟୁପିଏସ୍ସି ରେଜଲ୍ଟ ପ୍ରକାଶ ପାଇଛି। ଟପ୍ 10 ଲିଷ୍ଟରେ ଥିବା ଓଡ଼ିଶାର ଦୁଇ ଜଣ ସଫଳ ପରୀକ୍ଷାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିନନ୍ଦନ ଜଣାଇଛନ୍ତି ଏବଂ ସମସ୍ତ ସଫଳ ପରୀକ୍ଷାର୍ଥୀମାନଙ୍କର ଉଜ୍ଜଳ ଭବିଷ୍ୟତ ମଧ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଓଡ଼ିଶାର ଦୁଇ ଜଣ ପରୀକ୍ଷାର୍ଥୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ଟପ୍ 10ରେ ଥିବା ଓଡ଼ିଶାର ଦୁଇ ଜଣ ପରୀକ୍ଷାର୍ଥୀ ଅଭିଷେକ ସାରାଫ ଏବଂ ସଞ୍ଜିତା ମହାପାତ୍ରଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଏହା ପ୍ରକୃତରେ ଏକ ଗର୍ବର ମୁହୂର୍ତ୍ତ। ନମ୍ବର 10, ଆଜି ରାମ ମନ୍ଦିର ଭୂମି ପୂଜା। ଶ୍ରୀରାମଙ୍କୁ ସ୍ୱାଗତ କରିବା ପାଇଁ ଅଯୋଧ୍ୟା ପୁରା ପ୍ରସ୍ତୁତ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାମନଗରୀରେ ପହଞ୍ଚିବେ। ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ପାଇଁ ଆଧାରଶିଳା ରଖିବେ। ରାମ ମନ୍ଦିର ଭୂମି ପୂଜା ପରେ ପରେ ଦେଶବାସୀଙ୍କୁ ମଧ୍ୟ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ପ୍ରାୟ 3 ଘଣ୍ଟା ରାମନଗରୀରେ ବିତାଇବେ। ଏହି ସମୟରେ ତାଙ୍କର ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ଆଜି 11ଟା 30ରେ ଅଯୋଧ୍ୟାର ସାକେତ କଲେଜ ହେଲିପ୍ୟାଡରେ ଲ୍ୟାଣ୍ଡିଂ କରିବେ ମୋଦି। 11ଟା 40ରେ ହନୁମାନ ଗଡ଼ିରେ 10 ମିନିଟ୍ ପୂଜା ଦର୍ଶନ କାର୍ଯ୍ୟକ୍ରମ। 12ଟାରେ ରାମ ଜନ୍ମଭୂମି ପରିସର କାର୍ଯ୍ୟକ୍ରମ ରହିଛି। 12ଟା 30ରେ ଭୂମି ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। 12ଟା 40ରେ ରାମ ମନ୍ଦିର ଭିତ୍ତି ପ୍ରସ୍ତର ସ୍ଥାପନା କରାଯିବ। ନମ୍ବର 11, ଆସିଲା ରାମ ମନ୍ଦିରର ନୂଆ ଫଟୋ। ଦୀର୍ଘ ଶତାବ୍ଦୀ ଅପେକ୍ଷା କରିବା ପରେ ଅଯୋଧ୍ୟାରେ ରାମ ଜନ୍ମଭୂମିରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଉଛି। ତେବେ ମନ୍ଦିର ଡିଜାଇନରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି। ଏହି ମନ୍ଦିରର ନିର୍ମାଣ ପାଇଁ ସ୍ଥାପିତ ଟ୍ରଷ୍ଟ ମଧ୍ୟ ଏହି ମହାନ ମନ୍ଦିରର ପ୍ରସ୍ତାବିତ ମଡେଲର ଚିତ୍ର ପ୍ରକାଶ କରିଛି। ମନ୍ଦିରର ଏହି ଡିଜାଇନକୁ ନିଖିଲ ସୋମପୁରା ଡିଜାଇନ କରିଛନ୍ତି। ମନ୍ଦିରର ପୁରୁଣା ମଡେଲକୁ ନିଖିଲଙ୍କ ପିତା ଚନ୍ଦ୍ରକାନ୍ତ ସୋମପୁରା ପ୍ରସ୍ତୁତ କରିଥିଲେ। ବର୍ତ୍ତମାନ ପୁରୁଣା ଡିଜାଇନରେ କିଛି ପରିବର୍ତ୍ତନ କରାଯାଇଛି। ମନ୍ଦିରର ନୂଆ ମଡେଲର ଉଚ୍ଚତା, ଆକାର, କ୍ଷେତ୍ର ଏବଂ ମୌଳିକ ଗଠନରେ ମଧ୍ୟ ଅନେକ ପରିବର୍ତ୍ତନ କରାଯାଇଛି। ନୂଆ ଡିଜାଇନ ଅନୁସାରେ ଏହି ମନ୍ଦିର ତିନି ମହଲା ବିଶିଷ୍ଟ ହେବ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ନିର୍ମାଣ କରାଯିବ। ମନ୍ଦିରର ଶିଖରର ଉଚ୍ଚତା 161 ଫୁଟକୁ ବୃଦ୍ଧି କରାଯାଇଛି। ଏହା ସହିତ ଗମ୍ବୁଜ ସଂଖ୍ୟା 3ରୁ 5କୁ ମଧ୍ୟ ବୃଦ୍ଧି କରାଯାଇଛି। ମନ୍ଦିରର ଭୂମିର ଆକାର ମଧ୍ୟ ବୃଦ୍ଧି କରାଯାଇଛି। ରାମ ମନ୍ଦିରର ଉଚ୍ଚତା 33 ଫୁଟ ବୃଦ୍ଧି କରାଯାଇଛି। ଏହି କାରଣରୁ ମନ୍ଦିରର ସମସ୍ତ ମାମଲାକୁ ମଧ୍ୟ ବୃଦ୍ଧି କରାଯାଇଛି। ପୁରୁଣା ମନ୍ଦିରର ମଡେଲ ଅନୁସାରେ ମନ୍ଦିରର ଲମ୍ବା 268 ଫୁଟ 5 ଇଞ୍ଚ ରହିଥିଲା, କିନ୍ତୁ ଏହାକୁ ଏବେ 280ରୁ 300 ଫୁଟ ବୃଦ୍ଧି କରାଯାଇଛି।
ନମ୍ବର 12, ଅତିଥିଙ୍କୁ ମିଳିବ ସ୍ୱତନ୍ତ୍ର ରୂପା ମୁଦ୍ରା। ରାମ ମନ୍ଦିର ନିର୍ମାଣ ପାଇଁ ଆଜି ଅଯୋଧ୍ୟାରେ ଭୂମି ପୂଜା କାର୍ଯ୍ୟକ୍ରମ ହେବ। ଏଥିପାଇଁ ଅତିଥିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏହି ଅବସରରେ ସେମାନଙ୍କୁ ସ୍ୱତନ୍ତ୍ର ରୂପା ମୁଦ୍ରା ଉପହାର ଦିଆଯିବାର ବ୍ୟବସ୍ଥା କରାଯାଇଛି। ରୂପା ମୁଦ୍ରାର ଗୋଟିଏ ପଟରେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଏବଂ ହନୁମାନଙ୍କ ଚିତ୍ର ରହିଛି। ଅନ୍ୟପଟରେ 5/8/2020 ଖୋଦିତ ହୋଇଛି। ଏହା ସହିତ ହିନ୍ଦୀରେ ଅଯୋଧ୍ୟା ମଧ୍ୟ ଲେଖା ହୋଇଛି। ରାମ ଜନ୍ମଭୂମି ନ୍ୟାସ ପକ୍ଷରୁ ଏହି ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଗଣମାନ୍ୟ ବ୍ୟକ୍ତି ଏବଂ ଅତିଥିମାନଙ୍କୁ ଏହି ରୂପା ମୁଦ୍ରା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 13, କାହିଁକି ଲକଡାଉନରେ ହେଲା ଆଦିତ୍ୟଙ୍କ ବାହାଘର? ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣା ଏବେ ନୂଆ ମୋଡ଼ ଦେଇ ଗତି କରୁଛି। ଯେଉଁମାନେ ଆଦିତ୍ୟଙ୍କର ଲିଙ୍କରେ ଥିଲେ, ସେମାନଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସର ଭିତରକୁ ଟଣାଯାଉଛି। ଏମିତିକି ଦିବ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ବାହାଘର କରିଥିବା ପ୍ରଶାସନିକ ଅଧିକାରୀ ଏବେ କ୍ରାଇମବ୍ରାଞ୍ଚର ଟାର୍ଗେଟରେ ଅଛନ୍ତି। କେନ୍ଦ୍ରାପଡ଼ାରେ ଏହି ପ୍ରଶାସନିକ ଅଧିକାରୀଙ୍କୁ ଖୁବଶୀଘ୍ର କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ଅଣାଯିବ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, ଆଦିତ୍ୟ ଏବଂ ଦିବ୍ୟାଶ୍ରୀଙ୍କ ସହିତ ଦୀର୍ଘ ଦିନରୁ ଏହି ଅଧିକାରୀଙ୍କର ସମ୍ପର୍କ ରହିଥିଲା। ଆଦିତ୍ୟଙ୍କର ମୃତ୍ୟୁ ମାମଲାରେ କେନ୍ଦ୍ରାପଡ଼ାର ପ୍ରଶାସନିକ ଅଧିକାରୀଙ୍କ କ'ଣ ଭୂମିକା ରହିଛି, ତାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ପରିସର ଆରମ୍ଭ କରିଛି। ତେବେ ଲକଡାଉନ ସମୟରେ ତରବରିଆ ଭାବରେ କେନ୍ଦ୍ରାପଡ଼ାରେ ଆଦିତ୍ୟ ଏବଂ ଦିବ୍ୟାଶ୍ରୀଙ୍କର ବାହାଘର ଏହି ପ୍ରଶାସନିକ ଅଧିକାରୀ କରିଥିଲେ। ଲକଡାଉନ ସମୟରେ ତରବରିଆ ଭାବରେ କାହିଁକି ଦୁହେଁ ବାହାଘର କଲେ? ଯଦି ଉଭୟ ବିବାହ କଲେ, ତେବେ ଭୁବନେଶ୍ୱରରେ କାହିଁକି ମନ୍ଦିରରେ ହେଲା ନାହିଁ, କେନ୍ଦ୍ରାପଡ଼ାରେ ଏହି ବାହାଘର ହୋଇଥିଲା? କିନ୍ତୁ ବାହାଘର ସ୍ଥିର ହୋଇଥିବା ଦିନରେ ବାହାଘର ନ କରି କେନ୍ଦ୍ରାପଡ଼ାରେ ଦୁହେଁ ଏକ ମନ୍ଦିରରେ ବିବାହ କରିଥିଲେ, ଯେଉଁ ବାହାଘରରେ କେନ୍ଦ୍ରାପଡ଼ାର ଏହି ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଆଦିତ୍ୟଙ୍କ ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଟିମ୍ ପ୍ରଶାସନିକ ଅଧିକାରୀଙ୍କୁ ଖୁବଶୀଘ୍ର ପଚରାଉଚରା କରିବ ବୋଲି ସୂଚନା ମିଳିଛି। ନମ୍ବର 14, ରାଜ୍ୟର କରୋନା ଖବର। ରାଜ୍ୟରେ କାଲି ଗୋଟିଏ ଦିନରେ 1384 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 9 ଜଣଙ୍କ ମୃତ୍ୟୁ ଏବଂ ରେକର୍ଡ କଲା ସୁସ୍ଥ ସଂଖ୍ୟା 1409। ରାଜ୍ୟରେ କାଲି 28 ଜିଲ୍ଲାରୁ 1409 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି 258 ଜଣ। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 24,482ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ କାଲି 28 ଜିଲ୍ଲାରୁ 1384 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ ଗୃହରୁ 898 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 495 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 37,681କୁ ବୃଦ୍ଧି ପାଇଲା। ଏହା ସହିତ ରାଜ୍ୟରେ କାଲି 9 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। କାଲି ରାଜ୍ୟର 9 ଜଣଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି ପାଇଲା। କାଲି ଗଞ୍ଜାମ ଜିଲ୍ଲାରେ 6 ଜଣ ମୃତ୍ୟୁବରଣ କରିଥିବା ବେଳେ ଯାଜପୁର, ପୁରୀ ଏବଂ ଖୋର୍ଦ୍ଧାରେ ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 112କୁ ବୃଦ୍ଧି ପାଇଲା ଏବଂ ଖୋର୍ଦ୍ଧାରେ 30କୁ ବୃଦ୍ଧି ପାଇଲା। ନମ୍ବର 15, ଅମାନିଆଙ୍କ ପାଇଁ ରାଉରକେଲାରେ ଫୋନ୍ ନମ୍ବର ଜାରି। ଅମାନିଆଙ୍କ ପାଇଁ ଭୁବନେଶ୍ୱର ପରେ ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। ରାଉରକେଲା ମହାନଗର ନିଗମ ପକ୍ଷରୁ ହ୍ୱାଟ୍ସଆପ୍ ନମ୍ବର ଜାରି ହୋଇଛି। ଯଦି କୌଣସି ସ୍ଥାନରେ କୋଭିଡ ଗାଇଡଲାଇନର ଉଲ୍ଲଂଘନ ହେଉଥିବାର ଦେଖିବା ପାଇଁ ମିଳେ, ତାହେଲେ ଫଟୋ ଏବଂ ଭିଡିଓ ପଠାଇବା ପାଇଁ ଅନୁରୋଧ କରାଯାଇଛି। ଏହାକୁ ତର୍ଜମା କରାଯାଇ ଆବଶ୍ୟକ ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅର୍ଥନୀତିକୁ ଗତିଶୀଳ କରିବା ପାଇଁ ଅନଲକ୍ 3ରେ କୋଭିଡ କଟକଣାକୁ ସାମାନ୍ୟ କୋହଳ କରାଯାଇଛି। ଏପରିକି ସର୍ତ୍ତମୂଳକ ଭାବରେ ଦୋକାନ ବଜାର ଖୋଲିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ତେଣୁ ଯେଉଁଠାରେ କୋଭିଡ ନିୟମ ଉଲ୍ଲଂଘନ ହେଉଥିବ, ସେଠାରେ ଏହି ନମ୍ବରରେ ଯୋଗାଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। ନମ୍ବର 16, ବୁର୍ଲାରେ 9 ଜଣ ଡାକ୍ତର କରୋନାରେ ଆକ୍ରାନ୍ତ। ବୁର୍ଲା ଭିମସାରରେ 9 ଜଣ ଡାକ୍ତର କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମେଡିସିନ ବିଭାଗର 9 ଜଣ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଥିବା ଭିମସାର ନିର୍ଦ୍ଦେଶକ ଡାକ୍ତର ଲଳିତ କୁମାର ମୋହର ସୂଚନା ଦେଇଛନ୍ତି। ତେବେ ପଜିଟିଭ ଚିହ୍ନଟ ହେବା ପରେ ମେଡିସିନ ବିଭାଗର ଓପିଡିକୁ ବନ୍ଦ କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 17, ସୁଶାନ୍ତଙ୍କ ମୃତ୍ୟୁର ହେବ ସିବିଆଇ ତଦନ୍ତ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ କରିବା ପାଇଁ ସୁପାରିଶ କରାଯାଇଛି। ଏଥିପାଇଁ ସୁପାରିଶ କରିଛନ୍ତି ବିହାର ସରକାର। ଏନେଇ ଟ୍ୱିଟ୍ କରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ଏହି ମାମଲାରେ ସିବିଆଇ ଯାଞ୍ଚ ପାଇଁ କେନ୍ଦ୍ରକୁ ସୁପାରିଶ କରିଛନ୍ତି ବୋଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି। ସୁଶାନ୍ତଙ୍କ ବାପା କେ କେ ସିଂ ମଙ୍ଗଳବାର ଦିନ ନୀତିଶ କୁମାରଙ୍କ ସହିତ କଥା ହୋଇ ସିବିଆଇ ଯାଞ୍ଚ କରିବା ପାଇଁ ସୁପାରିଶ କରିଥିଲେ। ସୁଶାନ୍ତଙ୍କ ବାପା ଅଭିଯୋଗ କରିବା ପରେ ବିହାର ପୋଲିସ ମୁମ୍ବାଇ ଯାଇ ଯାଞ୍ଚ ଆରମ୍ଭ କରିଥିଲେ। ହେଲେ ମୁମ୍ବାଇ ପୋଲିସ ବିହାର ପୋଲିସକୁ ସହଯୋଗ କରୁନଥିବା ବିହାର ପୋଲିସ ଓ ସୁଶାନ୍ତଙ୍କ ଓକିଲ ଅଭିଯୋଗ କରିଛନ୍ତି।
ତେବେ ମହାରାଷ୍ଟ୍ରର କିଛି ପ୍ରମୁଖ ନେତା କହିଛନ୍ତି, ବିହାର ପୋଲିସକୁ ମୁମ୍ବାଇ ପୋଲିସଠାରୁ ସମସ୍ତ ସୂଚନା ମାଗିବାର ଅଧିକାର ରହିଛି, କିନ୍ତୁ ସେମାନଙ୍କୁ ମହାରାଷ୍ଟ୍ରରେ କୌଣସି ତଦନ୍ତ ଅଧିକାର ଦିଆଯିବ ନାହିଁ। ତେବେ ସୁଶାନ୍ତଙ୍କ ମୃତ୍ୟୁର ସିବିଆଇ ତଦନ୍ତ କରିବା ପାଇଁ ବିହାର ରାଜ୍ୟପାଳ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ନମ୍ବର 18, ଦେଶରେ ରେକର୍ଡ କଲା ସୁସ୍ଥ ସଂଖ୍ୟା। ଦେଶରେ କାଲି ଗୋଟିଏ ଦିନରେ କରୋନା ରେକର୍ଡ କରିଛି ସୁସ୍ଥ ସଂଖ୍ୟାରେ। ଦେଶରେ କାଲି 24 ଘଣ୍ଟା ମଧ୍ୟରେ 44,000ରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଫଳରେ ଏବେ ଏହାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 12 ଲକ୍ଷ ପାର କରିଛି। ଏହା ସହିତ କୋଭିଡ-19 ଆରୋଗ୍ୟ ହାର 66.3%ରେ ପହଞ୍ଚିଛି। ସେହିପରି 24 ଘଣ୍ଟା ମଧ୍ୟରେ କାଲି 52,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ଖବର ମଧ୍ୟ ମିଳିଛି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ଗୋଟିଏ ଦିନରେ କାଲି 52,050 ଜଣ ନୂଆ ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହାକୁ ମିଶାଇ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,55,754ରେ ପହଞ୍ଚିଛି ଏବଂ କାଲି ଗୋଟିଏ ଦିନରେ 803 ଜଣଙ୍କର ମୃତ୍ୟୁ ଘଟିଛି। ଏହା ଫଳରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 38,938ରେ ପହଞ୍ଚିଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 19, ଦେଶରେ କମୁଛି ମୃତ୍ୟୁହାର। ଅକ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କରୋନା ଭ୍ୟାକ୍ସିନ୍, ଯାହାକି ଭାରତରେ ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ତିଆରି କରାଯାଉଛି, ତାର ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ମିଳିସାରିଛି। ଏକ ସପ୍ତାହ ମଧ୍ୟରେ ଏହା ଦେଶରେ 17ଟି ସ୍ଥାନରେ ଟ୍ରାଏଲ୍ କରାଯିବ ବୋଲି Indian Council of Medical Research ମହାନିର୍ଦ୍ଦେଶକ ବଳରାମ ଭାର୍ଗବ ସୂଚନା ଦେଇଛନ୍ତି। ସେପଟେ କରୋନାକୁ ନେଇ ଜାତୀୟ ସ୍ତରରେ ଆଉ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଦେଶରେ ଧୀରେ ଧୀରେ କରୋନା ମୃତ୍ୟୁହାର କମିବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜୀବ ଭୂଷଣ ସୂଚନା ଦେଇଛନ୍ତି। ଜୁନ୍ ଦ୍ୱିତୀୟ ସପ୍ତାହରେ ମୃତ୍ୟୁହାର 3.36% ରହିଥିଲା। ତେବେ ଜୁଲାଇ ପ୍ରଥମ ସପ୍ତାହରେ ଏହା ହ୍ରାସ ପାଇ 2.69% ରହିଥିଲା। ତେବେ ଏବେ ଏହା ନିମ୍ନ ସ୍ତରରେ ପହଞ୍ଚି ଯାଇଛି, 2.1% ରହିଛି। ନମ୍ବର 20, ଆଇପିଏଲ୍ରୁ ହଟିଲା ଚାଇନାର Vivo company. Indian premier league ଆଇପିଏଲ୍ର ପରବର୍ତ୍ତୀ ସଂସ୍କରଣରେ ଚାଇନାର ମୋବାଇଲ କମ୍ପାନୀ ଭିଭୋ ଏହାର ମୁଖ୍ୟ ପ୍ରଯୋଜକ ପଦରୁ ହଟାଇ ଦିଆଯାଇଥିବା ଜଣାପଡ଼ିଛି। ଦେଶରେ ପ୍ରବଳ ବିରୋଧ ପରେ ମଙ୍ଗଳବାର ଦିନ ଭିଭୋ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ଜୁନ୍ ମାସରେ ପୂର୍ବ ଲଦାଖରେ ଭାରତୀୟ ଏବଂ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଅନେକ ଲୋକ ଚାଇନା ସାମଗ୍ରୀକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ଯେତେବେଳେ ଆଇପିଏଲ୍ ପରିଚାଳନା ପରିଷଦ ବୈଠକରେ ଭିଭୋକୁ ଚଳିତ ବର୍ଷ ଆଇପିଏଲ୍ ପାଇଁ ପ୍ରଯୋଜକ ରଖିବା ପାଇଁ ନିଷ୍ପତ୍ତି ନିଆଗଲା, ଏହାପରେ ସୋସିଆଲ ମିଡିଆରେ ଲୋକମାନେ ଏହାକୁ ପ୍ରବଳ ବିରୋଧ କରୁଥିଲେ। ସୂଚନା ଅନୁସାରେ କମ୍ପାନୀ ଆସନ୍ତା ବର୍ଷ 2021ରେ ପ୍ରଯୋଜକ ହେବ। ଏହି ଡିଲ୍ 2023 ପର୍ଯ୍ୟନ୍ତ ଚାଲିବ। ଏ ବର୍ଷ ପାଇଁ ନୂତନ ପ୍ରଯୋଜକ ସମ୍ପର୍କରେ ଖୁବ୍ ଶୀଘ୍ର ଘୋଷଣା କରାଯିବ। ନମ୍ବର 21, ମୁମ୍ବାଇ ଇଣ୍ଡିଆନ୍ସର 5 ଥର ହେବ କୋଭିଡ ଟେଷ୍ଟ। ଚଳିତ ବର୍ଷ ଆଇପିଏଲ୍ ପାଇଁ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେବା ପରେ ପ୍ରସ୍ତୁତି ଜୋରଦାର ଚାଲିଛି। କରୋନା ମହାମାରୀ ପାଇଁ ଏଥର ଆଇପିଏଲ୍ ୟୁଏଇରେ ଖେଳାଯାଉଛି। ତେବେ ଆଇପିଏଲ୍ ମ୍ୟାଚ୍ ଖେଳାଯିବା ପୂର୍ବରୁ ୟୁଏଇ ଯାତ୍ରା କରିବା ମୁମ୍ବାଇ ଇଣ୍ଡିଆନ୍ସର ସମସ୍ତ ଖେଳାଳିମାନଙ୍କର 5 ଥର ଲେଖା କରୋନା ଟେଷ୍ଟ କରାଯିବ ବୋଲି ଦଳର ଜଣେ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତାଙ୍କ ମତ ଅନୁସାରେ ଆଗାମୀ ଆଇପିଏଲ୍ ଖେଳିବା ନିମନ୍ତେ ଅଧିକାଂଶ ଭାରତୀୟ ଖେଳାଳି ମୁମ୍ବାଇରେ ପହଞ୍ଚି ସାରିଲେଣି। ଆଉ ଅନ୍ୟ ଖେଳାଳିମାନେ ମଧ୍ୟ ଖୁବ୍ ଜଲ୍ଦି ମଧ୍ୟ ପହଞ୍ଚିଯିବେ ମୁମ୍ବାଇରେ। ତେବେ ମୁମ୍ବାଇ ଆସୁଥିବା ସବୁ ଖେଳାଳିମାନଙ୍କ ପାଇଁ 14 ଦିନ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ କରାଯାଇଛି। ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।